ଓହୋ, 10ଟା ବାଜିଲାଣି, ଏପର୍ଯ୍ୟନ୍ତ ସେଜ ଛାଡ଼ିନି ମୋ ମହାରାଣୀ ବୋହୂ। ହଁ, କେତେ କହିବି ଆକୁ ମୁଁ? ବାହା ହେଇକି କ'ଣ ନୂଆ ବୋହୂ ହେଇଛି ଇଏ? ହଁ, ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଦେଖ ତ ତାକୁ, ଜମା ବଦଳୁନି। ଛି ଛି ଛି, ଘରର ଦାୟିତ୍ୱ ତ ଜମା ନିଜ ମୁଣ୍ଡ ଉପରକୁ ନଉନି। ମୁଁ ବୁଢ଼ୀ ମଣିଷଟା କେତେ କାମ କରିବି? ଥକି ପଡ଼ିଲିଣି, ମୋର ଅଣ୍ଟା ବାଧା, ଆଣ୍ଠୁ ବାଧା। ହେ ଭଗବାନ, ଘରର କାମ କରି କରି ମୋ ଭିତରେ ଆଉ ଟିକେ ହେଲେ ବଳ ନାହିଁ। ନା, ମୁଁ ଆଉ ଜମା ଆକୁ କହିପାରିବିନି। ନିଜେ ତ କିଛି କାମ କରୁନି, ତା ଉପରେ ମୋ ପୁଅ ଚମ୍ପୁକୁ ବୋକା ବନେଇ ସାରିଲାଣି, ତାକୁ ବି ପୁରା ଅଳସୁଆ ବନେଇ ସାରିଲାଣି। ସେ ବି ଆର ଦେଖା ଦେଖି କିଛି କାମ କରୁନି, ଦୋକାନକୁ ଠିକ୍ ଟାଇମ୍ରେ ଯାଉନି। ଏ ଘରର ଅବସ୍ଥା କ'ଣ ହେବ ଚିନ୍ତା କରି କରି ବାୟାଣୀ ହେଇଗଲିଣି ମୁଁ। ଆରେ, ଯାଉଛି ଶୀଘ୍ର ମୋ ଗାଈକୁ ଖାଇବାକୁ ଦେବି, ବାଛୁରୀଟିଏ ହେଇଛି କାଲି। ହଁ, ଏ ବୋହୂକୁ ଏତେ କରି କହିଲି ଟିକେ ଘାସ କାଟିକି ଆଣିକି ମୋ ଗାଈକୁ ଦେଇଦେ, କିନ୍ତୁ ଏ ବୋହୂ କ'ଣ ଶୁଣିଲା? ଛି ଛି, ବଡ଼ ଅଲାଜୁକିଟା, କେତେ କହିବି ଲୋ ମା। ହଁ, ନା, ଏବେ ତ 2-4 ଦିନ କ୍ଷୀର ବିକିବିନି। ସାନ ବାଛୁରୀ ଏଡ଼େ ସୁନ୍ଦର ହେଇଛି। ନାଇଁ ନାଇଁ, ଥାଉ। ହେଲେ କେମିତି ଘର ଚଳିବ? ଘରେ ତ କିଛି ହେଲେ ପଇସା ନାହିଁ। ପୁଅ ତ ଜମା ଠିକ୍ ଟାଇମ୍ରେ ଦୋକାନକୁ ଯାଉନି କି ଦୋକାନ କଥା ବୁଝୁନି। କ'ଣ କରିବି? ହଁ, ଡାଲି ଅଛି ଆଜି, ଯାଉଛି ଖେଚୁଡ଼ି ବନେଇଦେବି। ଏ ବୋହୂ ତ ରୋଷେଇ କରିବନି, 10ଟା ବାଜିଲାଣି, ଆଉ କେତେବେଳେ ଉଠିବ, କେତେବେଳେ କରିବ? ଯାଉଛି ମୁଁ ହିଁ କରିନେବି। ଅଣ୍ଟା ବେଶୀ ବଥଉଛି, ହେଲେ କ'ଣ କରିବି? ମୁଁ ନ ରୋଷେଇ କଲେ ଆଉ କିଏ କରିବ? ରୋଷେଇ କଲେ ମହାରାଣୀ 12ଟା ବେଳେ ଆସିକି ଜଳଖିଆ କରିବେ। କି ଅଲାଜୁକ କଥା ଲୋ ମା। ସେଦିନ ଯଶୋଦାଙ୍କର ବହୁତ ଅଣ୍ଟା ବଥା ହେଉଥାଏ, ତଥାପି ସେ ଘରର ସବୁ କାମ କରନ୍ତି, ରୋଷେଇବାସ କରନ୍ତି। ଆଉ ଦ୍ୱିପହରରେ ଯେତେବେଳେ ତାଙ୍କ ପୁଅ ଚମ୍ପୁ ଆଉ ବୋହୂ ଚାନ୍ଦିନୀ ଖାଇବାକୁ ବସନ୍ତି, ଠିକ୍ ସେତିକି ବେଳେ। ଏସ୍, ନ ଦେଖିବା ଲୋକେ ଦେଖ। ହଁ, ଇଏ କି କଥା ବୋଉ, ତମେ ଲଞ୍ଚରେ ଖେଚୁଡ଼ି ବନେଇଛ? ହଁ, ଏଇଟା ତ ଗୋଟେ ଅଦ୍ଭୁତ କଥା ମୁଁ ଦେଖିଲି ଲୋ ମା। ଏ ଘରେ ନୂଆ ନୂଆ କଥା ସବୁ ହେଉଛି। ଏ ମା ଲୋ, ଆମ ଘରେ ଆମ ବୋଉ କେବଳ କାହାକୁ ଜ୍ୱର ଫର ହେଲେ ହିଁ ଖେଚୁଡ଼ି ବନାନ୍ତି, ନହେଲେ ଆମ ଘରେ କେବେ ଖେଚୁଡ଼ି ବନେନି। ମୋତେ ତ ଏ ଖେଚୁଡ଼ି ବାସ୍ନା ଦେଖିଲେ ହିଁ ବିରକ୍ତ ଲାଗେ। ସତରେ ବୋଉ, ତମେ କିଛି ଆଜିକାଲି ଭଲରେ ରୋଷେଇ କରୁନ। ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, କେତେ କ'ଣ ବନଉଥିଲ, କ୍ଷୀରି, ପୁରୀ, ଚମିନି, ବରା, ଆଳୁଦମ, ଦହିବରା ସବୁ। କିନ୍ତୁ ଏବେ ହଁ ବୋଉ, ତମେ ପୁରା କାମ ଚୋରଣୀ ହେଇଗଲଣି। ହଁ, ଆଲୋ ମା, ଟିକେ ଲାଜ କର, ଟିକେ ସରମ କର। ଏ ଡାଇଲଗ୍ଟା ମୁଁ ତତେ କହିବା କଥା, ତୁ ମୋତେ କହୁଛୁ କାମ ଚୋରଣୀ ବୋଲିକି। ଏକ ତ ମୋ ଅଣ୍ଟା ବାଥା, ତାହା ଉପରେ ମୁଁ ଉଠିକି ରୋଷେଇ ବାସ ସବୁ କଲି, ତମ ଦୁଇ ଜଣଙ୍କୁ ଖାଇବାକୁ ଦେଉଛି, ଦିନ ଦ୍ୱିପହରରେ ଜଳଖିଆ ଦେଉଛି, ତା ଉପରେ କଥା ଶୁଣୁଛି। ହଁ, ଏ ଘରର ଦାୟିତ୍ୱ ତୁ ନେବା କଥା, ତୁ ଏ ଘରର ବୋହୂ, କିନ୍ତୁ ତୁ ନିଜ କର୍ତ୍ତବ୍ୟ କ'ଣ କରିବୁ? ତୁ ମୋ ପୁଅକୁ ବି ବିଗାଡ଼ି ସାରିଲୁଣି। ତୋ ଦେଖା ଦେଖି ସିଏ ବି ପୁରା ଅଳସୁଆ ହେଇଗଲାଣି, କାମ ଚୋର ହେଇଗଲାଣି, ଜମା ଦୋକାନକୁ ଯାଉନି, ଦୋକାନ କଥା ବୁଝୁନି। ଏ ଘର କେମିତି ଚଳିବ ଲୋ ମା? ହଁ, କିଛି ତମେ ଦୁଇ ଜଣ ଏ ଘରର ଦାୟିତ୍ୱ ନଉନ। ମୁଁ ବୁଢ଼ୀ ମଣିଷଟା କ'ଣ କରିବି? ତା ଉପରେ ଆଣ୍ଠୁ ବଥା, ଗଣ୍ଠି ବଥା, ଅଣ୍ଟା ବଥା, ଭାରି କଷ୍ଟ ଲାଗୁଛି ମୋତେ। ଛି, ମୋତେ ଜମା ଭଲ ଲାଗୁନି ତମ ଦୁଇ ଜଣଙ୍କ କଥା ଗୁଡ଼ାକ। ଏ ଘରକୁ ସମ୍ଭାଳିଲେ ଲୋ ମା, ଆଉ ମୁଁ କାହାକୁ କହିବି? ବୋଉ, ତମେ ତ ସବୁବେଳେ ଖାଲି ମୋତେ ହିଁ କହିବ। ହଁ, ତମେ ତମ ପୁଅଙ୍କୁ କହୁନ। ମୁଁ କ'ଣ ତାଙ୍କୁ ମନା କରୁଛି କାମ କରିବା ପାଇଁ? ସେ ହିଁ ଯଦି କାମ କରିବାକୁ ଯାଉନାହାନ୍ତି, ଦୋକାନକୁ ଠିକ୍ ଟାଇମ୍ରେ ଯାଉନାହାନ୍ତି, ମୁଁ କ'ଣ କରିବି? ମୋର କିଛି ଦୋଷ ନାହିଁ ବୋଉ, ମୋତେ କିଛି କହିବନି। ତା ଆରଦିନ ସକାଳେ ଯଶୋଦା ବହୁତ ଚିନ୍ତିତ ହୋଇପଡ଼ନ୍ତି, କାରଣ ଘରେ କିଛି ବି ପରିବାପତ୍ର ନଥାଏ। ହେ ଭଗବାନ, ଘରେ କିଛି ପରିବାପତ୍ର ନାହିଁ, କ'ଣ ରୋଷେଇ କରିବି କିଛି ବୁଝିପାରୁନି। କାଲି ପୁଅକୁ ପରିବା ଆଣ ବୋଲିକି 100 ଟଙ୍କାଟେ ଦେଇଥିଲି। ହଁ, କ'ଣ ଆଣିଲା? ସମୋସା ଧରିକି ପଳେଇ ଆସିଲା। ସେଇ ସମୋସାକୁ ଆଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇଦେଲେ। ଏବେ ଘରେ କିଛି ପରିବା ନାହିଁ, ଖାଲି ବାଇଗଣ ଅଛି, ଶୁଖିଲା ବାଇଗଣ ଟିକେ। ତା ଦେହରେ କ'ଣ ମୁଁ ବନେଇବି? ଆଜି ତ ବହୁତ ଅଣ୍ଟା ବଥଉଛି, ମୁଁ ତ ଉଠି ବସି ବି ପାରୁନି। ନାଇଁ ଲୋ ମା, ମୁଁ ରୋଷେଇ କରିପାରିବିନି। ସେ ବୋହୂ ଯେତେବେଳେ ଉଠୁଛି ଉଠୁ, ଯାହା ରୋଷେଇ କରୁଛି କରୁ, ମୋ ଦ୍ୱାରା ଆଜି କିଛି ହେବନି। ହଁ, ମୁଁ ଟିକେ ଆରାମ କରିନେବି। ହଁ, ଆଉ କରିପାରିବିନି। ଆରେ ରେ, ଇଏ କ'ଣ, ବୋଉ ଏ ସମୟରେ ଶୋଇପଡ଼ିଛନ୍ତି? ବୋଉ ତ କେବେ ସନ୍ଧ୍ୟାବେଳେ ଶୁଅନ୍ତିନି। ହଁ, ଏବେ ତ ସେ ରାତି ପାଇଁ ରୋଷେଇ କରନ୍ତି। ମୋତେ ତ ଆଜି ବହୁତ ଭୋକ ହେଉଥିଲା, ଆଉ ବୋଉ ଶୋଇପଡ଼ିଲେ, ଏବେ ରୋଷେଇ କିଏ କରିବ ରାତିର?
ସେମିତି ଆଜି ବୋଉଙ୍କୁ ଦେଖିକି ବହୁତ କଷ୍ଟ ହେଉଛି, କାହିଁକି କେଜାଣି। ହଁ, ତାଙ୍କେ ତ କହୁଥିଲେ କି ତାଙ୍କର ଅଣ୍ଟା ବଥା ଆଉ ଆଣ୍ଠୁ ଗଣ୍ଠି ବଥା ବହୁତ ହେଉଛି ବୋଲି, ବେଶୀ ବାଧା ହେଉଥିବ, ସେଥିପାଇଁ ଶୋଇପଡ଼ିଛନ୍ତି। ନହେଲେ ସେ କେବେ ଏମିତି ଅବେଳରେ ଶୁଅନ୍ତିନି। ଛି, ମୁଁ ଅଲାଜୁକି ତାଙ୍କୁ କେତେ କଷ୍ଟ ଦେଉଛି। ମୋ ଭିତରେ ଏ ପିଲା ବୁଦ୍ଧି କେବେ ଯିବ କେଜାଣି। ହଁ, ବୋଉ ବି ମୋତେ ଗାଳି କରୁଥିଲା କି ମୋତେ ଘରର ଦାୟିତ୍ୱ ସମ୍ଭାଳିବାର ଅଛି। ମୋ ଶାଶୁ ମା ବହୁତ ଭଲ, ଅନ୍ୟମାନଙ୍କ ପରି ନୁହଁ। ସେ କେତେ ସ୍ନେହ କରନ୍ତି ମୋତେ, ଘରର ସବୁ କାମ ସେ କରନ୍ତି। ହଁ, ରାଗିକି କେତେବେଳେ ଦୁଇ ଚାରିଟା କଥା କହିଦିଅନ୍ତି, କିନ୍ତୁ ତାଙ୍କ ମନ ବହୁତ ଭଲ। ନା ନା, ମୁଁ ତାଙ୍କୁ ଆଉ ଏମିତି କଷ୍ଟ ଦେବିନି। ଏଥର ଘର କାମରେ ମୁଁ ତାଙ୍କୁ ସାହାଯ୍ୟ କରିବି। ସାହାଯ୍ୟ କ'ଣ କରିବି, ଏଥର ଘର କାମ ମୁଁ ହିଁ କରିବି, ତାଙ୍କୁ ଆଉ କରିବାକୁ ଦେବିନି। ଯାଉଛି ମୁଁ ସନ୍ଧ୍ୟାବେଳର ରୋଷେଇ କରିଦେବି, ରାତିର ରୋଷେଇ ବି କରିଦେବି। ହେଲେ କ'ଣ ବନେଇବି, କିଛି ତ ପରିବା ନାହିଁ। ଆଉ ଆଙ୍କୁ ଯଦି କହିବି ତାହେଲେ ରାଗିବେ, ତାଙ୍କ ପାଖରେ ବି ପଇସା ନାହିଁ। ତାପରେ ଚାନ୍ଦିନୀ କିଛି ସମୟ ଭାବିବାକୁ ଲାଗେ। ତାପରେ ତା ମନ ଭିତରେ ଗୋଟିଏ ବହୁତ ବଢ଼ିଆ ଆଇଡ଼ିଆଟେ ଆସେ। ଆରେ, ଯଦି ଆଳୁ ଥାନ୍ତା ତାହେଲେ ମୁଁ ଆଳୁ ପରଟା କରିଦେଇଥାନ୍ତି, ଆମେ ସମସ୍ତେ ବଢ଼ିଆରେ ଖାଇଥାନ୍ତୁ। ହେଲେ ବାଇଗଣ ଛଡ଼ା ତ ଆଉ କିଛି ବି ନାହିଁ। ଆଉ ବାଇଗଣରେ ମୁଁ କ'ଣ ବନେଇବି କିଛି ବୁଝିପାରୁନି। ଆରେ, ଗୋଟେ କାମ କରିବି। ମୋ ଦ୍ୱାରା ତ ରୋଷେଇ ବହୁତ ବଢ଼ିଆ ହୁଏ, ବେଳେବେଳେ ସିନା ବନାଏ, କିନ୍ତୁ ବଢ଼ିଆ ବନାଏ ମୁଁ। ହଁ, ଯେମିତି ଆଳୁ ପରଠା ବନାନ୍ତି ସେମିତି ଟିକେ ମସଲା ଏପଟ ସେପଟ କରିକି ଆଉ ପୁଦିନା ଧନିଆ ଯେଉଁଟାକି ମୋ ଶାଶୁ ମା ଲଗେଇଛନ୍ତି ବା ବାଡ଼ି ପଟେ, ତାକୁ ଆଣି ପକେଇକି ବଢ଼ିଆରେ ବାଇଗଣ ପରଟା ବନେଇବି। ତାପରେ ଚାନ୍ଦିନୀ ବାଇଗଣ ପରଟା ବନେଇବାକୁ ଲାଗେ। ପରଟାରୁ ବହୁତ ବଢ଼ିଆ ବାସ୍ନା ଆସେ। ଆରେ ବା, ଏତେ ବଢ଼ିଆ ବାସ୍ନା ଆସୁଛି। ହଁ, ନିଶ୍ଚୟ ଏଇଟା ବହୁତ ସ୍ୱାଦିଷ୍ଟ ହେଇଥିବ। ଗରମ ଗରମ ପରଟା କରିବି ଆଉ ଶାଶୁ ମାଆଙ୍କୁ ନେଇକି ଖାଇବାକୁ ଦେବି। ଏ ପର୍ଯ୍ୟନ୍ତ ଖାଇନାହାନ୍ତି, ଖାଇଲେ ତାଙ୍କେ ବହୁତ ଖୁସି ହେଇଯିବେ, ତାଙ୍କୁ ଭଲ ବି ଲାଗିବ। କିନ୍ତୁ ଆଜି ପ୍ରଥମ ଥର ମୋତେ ଅନୁଭବ ହେଉଛି କି ଏମିତି ଯେଉଁ ମୁଁ ବଦ ଖର୍ଚ୍ଚ କରୁଛି, ବିଲକୁଲ କରିବା କଥା ନୁହଁ। କେତେ ପଇସା ଖର୍ଚ୍ଚ କରିଦେଲି ଆର ସପ୍ତାହରେ ମୁଁ ଲାଲି, ଲିପଷ୍ଟିକ୍, ପାଉଡ଼ର କିଣିକି। ହଁ, ସେ 1000 ଟଙ୍କା ଯଦି ଏବେ ଥାନ୍ତା ତାହେଲେ ଘରେ ସବଜି ପନିପରିବା ସବୁ ଆସିଯାଇଥାନ୍ତା। ଆଉ କେବେ ଏମିତି ଭୁଲ କରିବିନି। ତାପରେ ଚାନ୍ଦିନୀ ଗରମ ଗରମ ପରଠା ନେଇ ତା ଶାଶୁ ମାଆଙ୍କୁ ଦେବା ପାଇଁ ଯାଏ। ଆରେ ମା, ତୁ ମୋ ପାଇଁ ପରଠା ନେଇ ଆସିଲୁ? ଆଚ୍ଛା, ଦେଖିଲୁ କିଏ ଆସିଛନ୍ତି, ଲଳିତା ଆସିଛି ବା। ହଁ, ଆଚ୍ଛା, ଗୋଟେ କାମ କର ମା, ଲଳିତା ପାଇଁ ହେଲେ ପରଟା ନେଇକି ଆସ। ହଁ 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 ବୋଉ, ମୁଁ ଏବେ ନେଇକି ଆସୁଛି। ଆରେ ମା, ସେମିତି ତ ମୁଁ ଖାଇକି ଆସିଛି, ହେଲେ ମୁଁ ଗୋଟେ ପରଟା ତ ଖାଇବି ହିଁ। ଏଡ଼େ ବଢ଼ିଆ ବାସ୍ନା ଆସୁଛି, ସମ୍ଭାଳି ହେଉନି। ତାପରେ ଚାନ୍ଦିନୀ ଦୁଇ ଜଣଙ୍କୁ ପରଟା ପରସି ଦିଏ। ପରଟାଟି ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ଲଳିତାଙ୍କୁ ପରଟା ବହୁତ ପସନ୍ଦ ଆସିଯାଏ। ଆରେ ବାବାରେ, ତୁ କ'ଣ ବନେଇଛୁ ଲୋ ମା, ଏତେ ସ୍ୱାଦ ହେଉଛି ଏ ପରଟା। କହୁଛୁ କ'ଣ ନା ବାଇଗଣ ପରଟା, କିନ୍ତୁ ଇଏ ତ ପୁରା ଅଦ୍ଭୁତ ପ୍ରକାର ଲାଗୁଛି। ଏଡ଼େ ସ୍ୱାଦ, ଏଡ଼େ ସ୍ୱାଦ। ଆରେ ମା, ମୋର ଗୋଟେ କାମ କରିଦେଉନୁ? ହଁ, କାଲି ମୋ ଘରକୁ ନା ମୋ ପୁଅର ଅଫିସରୁ ବହୁତ ଲୋକମାନେ ଆସିବେ, ବଡ଼ ବଡ଼ ଲୋକମାନେ। ହଁ, ମୁଁ ଚାହୁଁଛି ତୁ ଟିକେ ଏମିତି ପରଟା ମୋତେ ବନେଇକି ଦେଇଥାନ୍ତୁ। 10 ଜଣ ଆସିବେ ଲୋ ମା। ହଁ, ମୁଁ ତୋତେ ପଇସା ଦେଇଦେବି 500 ଟଙ୍କା, ମୋତେ ଟିକେ ବନେଇକି ଦଉନୁ ଲୋ ମା। କ'ଣ କହୁଛୁ ଲୋ ମା? ହଁ ହଁ ମାଉସୀ, ନିଶ୍ଚୟ ବନେଇଦେବି। ତାପରେ ଲଳିତା 500 ଟଙ୍କା ଚାନ୍ଦିନୀକୁ ଦିଅନ୍ତି। ହଁ, 500 ଟଙ୍କା! ଏ 500 ଟଙ୍କା ଦେଖିକି କାହିଁକି କେଜାଣି ମୋତେ ଗୋଟେ ବହୁତ ଅଦ୍ଭୁତ ଅନୁଭବ ହେଉଛି। ମୋତେ ବହୁତ ଖୁସି ଲାଗୁଛି। ମୋ ଜୀବନର ପ୍ରଥମ ଉପାର୍ଜନ ଏଟା, ମୋ ମେହନତର କଷ୍ଟର ପଇସା ମୂଲ୍ୟ। ହଁ, ବହୁତ ଖୁସି ଲାଗୁଛି। ଏ ପଇସାକୁ ମୁଁ ଆଜେ ବାଜେ ଖର୍ଚ୍ଚ କରିବିନି, ଘର ପାଇଁ ଖର୍ଚ୍ଚ କରିବି, ମୋ ଘର ପାଇଁ। ହଁ, କେତେ ଖୁସି ଲାଗୁଛି ମୋତେ, ମୁଁ ଏତେ ଭଲ ରୋଷେଇ କରିପାରୁଛି। ହଁ, ଯାହା ହଉ, ମୋ ଭିତରେ କେଡ଼େ ବଢ଼ିଆ ଗୁଣ ଅଛି। ସେଦିନ ଚାନ୍ଦିନୀ ପରଟା ବନେଇକି ଲଳିତାଙ୍କୁ ଦିଅନ୍ତି। ସମସ୍ତେ ପରଠାର ପ୍ରଶଂସା କରନ୍ତି। ତାପରେ ଧୀରେ ଧୀରେ ଚାନ୍ଦିନୀର ସେଇ ବାଇଗଣ ପରଟାଟି ଆଖପାଖ ଅଞ୍ଚଳରେ ବହୁତ ପ୍ରସିଦ୍ଧ ହୋଇଯାଏ। ସମସ୍ତେ ଅର୍ଡ଼ର ଦେଇକି ଚାନ୍ଦିନୀଠୁ ସେଇ ପରଟା ମଗେଇ ଖାଇଥାନ୍ତି ଆଉ ତା'ର ବହୁତ ପ୍ରଶଂସା କରିଥାନ୍ତି। ଧୀରେ ଧୀରେ ଚାନ୍ଦିନୀ ପରଟା ସହିତ ଅନ୍ୟାନ୍ୟ ବହୁତ ପ୍ରକାର ଖାଦ୍ୟ ପଦାର୍ଥ ବନେଇବାକୁ ଲାଗେ ଆଉ ତା'ର ସେଇ ଖାଦ୍ୟକୁ ସମସ୍ତେ ପ୍ରଶଂସା କରନ୍ତି। ଧୀରେ ଧୀରେ ଚାନ୍ଦିନୀ ପାଖକୁ ବହୁତ ପଇସା ଆସେ ଆଉ ସେ ବହୁତ ଉନ୍ନତି କରିବାକୁ ଲାଗେ। ଏହା ଦେଖି ତା ଶାଶୁ ମା ଯଶୋଦା ବହୁତ ଖୁସି ହୋଇପଡ଼ନ୍ତି, କାରଣ ଯାହାକୁ ସେ ଅଳସୁଆ ବୋହୂ ବୋଲି ଭାବୁଥିଲେ, ସେ ଯେ ସବୁଠୁ ଯୋଗ୍ୟବାନ ଆଉ ବୁଦ୍ଧିମାନ ବୋହୂ। ଏହା ଦେଖି ସେ ବହୁତ ଖୁସି ହେଇଯାଆନ୍ତି ଆଉ ବହୁତ ଗର୍ବ ଅନୁଭବ କରନ୍ତି। ଫ୍ରେଣ୍ଡସ୍, ଫାର୍ଷ୍ଟ ନା ସେକେଣ୍ଡ କେଉଁ କାହାଣୀ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୋତେ ବହୁତ ଭଲ ଲାଗିବ। Thanks. ଆରେ ଇଏ କ'ଣ କରୁଛୁ ଲୋ ମା? ରହିଯା ରହିଯା, ଇଏ ପରଟା ନା କୋଉ ଦେଶର ନକ୍ସା ବନଉଛୁ ତୁ? ହଁ, ସେତେବେଳଠୁ ଦେଖୁଛି ସେଇ ଅଟା ଚେକାଟାକୁ ତୁ ବେଲୁଛୁ ଯେ ବେଲୁଛୁ, ଖାଲି କେଉଁ ଦେଶର ନା କେଉଁ ଦେଶର ନକ୍ସା ବନଉଛୁ। ଏଇଟା ତ କେଉଁ ପଟୁ ହେଲେ ପରଟା ଭଳିଆ ଦୁଶୁନି। ଇଏ କି ପରଟା ବନଉଛୁ ତୁ? ହଁ, ଏମିତି ହେଲେ କେମିତି ଶିଖିବୁ ତୁ ପରଟା ବନେଇବା? ହେ ଭଗବାନ! ବୋଉ, ମୋ ଦ୍ୱାରା ଆଉ ହେବନି। ନା ନା, ମୁଁ ଆଉ ଏଗୁଡ଼ା ଶିଖିପାରିବିନି। ଇଏ କି କଥା, ସବୁଦିନ ସକାଳେ ତୁ ମୋତେ ଉଠେଇ ଦେଉଛୁ ଆଉ ପରଟା ଏମିତି ବେଲିବା ଶିଖିବାକୁ କହୁଛୁ। ମୁଁ କାହିଁକି କରିବି ଯେ, କାହିଁକି କରିବି ଯେ? ଆଉ କ'ଣ କରିବୁ? ତୁ ତ ନିଜେ ବାଛିଛୁ ତୋ ଶାଶୁଘର। ଆଉ ଜାଣିନୁ କି ତୋ ଶାଶୁଘରେ ସମସ୍ତେ ପରଠା ପାଇଁ ପାଗଳ? ହଁ, ପରଟା ବାୟା ଲୋକ ଗୁଡ଼ାକ। ତାଙ୍କୁ ତ ଖାଲି ବିଭିନ୍ନ ବିଭିନ୍ନ ପ୍ରକାର ପରଠା ବନେଇକି ହିଁ ଦେଉଥିଲେ ସେମାନେ ଖୁସି ହେଇଯାଆନ୍ତି। ତୋ ଶାଶୁ ମା ତ ଯେତେବେଳେ ମୋ ସହିତ ଫୋନ୍ରେ କଥା ହୁଅନ୍ତି, ସେତେବେଳେ ସେ ଯେତେ ଇମ୍ପୋର୍ଟାଣ୍ଟ କଥା ବହୁତ କମ୍ କଥା ହୁଅନ୍ତି। ଦିନ ରାତି ଖାଲି ଏ ପରଟା ଆଜି ବନେଇଥିଲି, ସେ ପରଟା କରିଥିଲି, ସେ ପରଟାରେ ଏତେ ଟେଷ୍ଟ ଥିଲା, ଆଳୁରେ ସାରୁ ପକେଇକି ପରଟା କରିଥିଲି। ହେ ଭଗବାନ, ମୁଁ ବିରକ୍ତ ହେଇଗଲିଣି ତାଙ୍କର ସେଇ ପରଟା ନୀତିବାଣୀ ଶୁଣି ଶୁଣିକି। ହଁ, ସେଥିପାଇଁ ତୋତେ କହୁଛି ଲୋ ମା, ତାଙ୍କ ଘରେ ଦିନ ରାତି ପରଠା ହିଁ ଖାଆନ୍ତି ସେମାନେ। ସେଥିପାଇଁ ତୁ ଶିଖିଯା, ନହେଲେ ଆଗକୁ। ବୋଉ, ତୁ ତ ଦେଖୁଛୁ ମୁଁ କେମିତି ପରଟା ବନଉଛି, ଆଉ ଏତେ ଚେଷ୍ଟା କଲେ ବି ମୋ ଦ୍ୱାରା ହେଉନି। 6 ମାସ ହେଲାଣି, ତୁ ବି ମୋତେ ଶିଖଉଛୁ। କ'ଣ କରିବି କହିଲୁ? ମୋ ଦ୍ୱାରା ହେବନି ଏସବୁ। ଆଲୋ ମା, ସେମିତି କହିଲେ ହେବ କି? ଶାଶୁ ଘରକୁ ଯିବୁ 6-7 ମାସ ପରେ, ହଁ, ସେ ଭିତରେ ଶିଖିଯା। ବୋଉ, ସବୁ ରୋଷେଇ ତ ମୋତେ ଆସୁଛି, ଖାଲି ପରଟାଟା ଆସୁନି। କ'ଣ କରିବି? ଆସୁନି ତ ଆସୁନି, ଆଉ ଯାହାକୁ ଇଚ୍ଛା ସେ ନିଜେ ବନେଇକି ଖାଇବ। ମୋ ଦ୍ୱାରା ଏସବୁ ହେବନି, ମୁଁ ବନେଇ ପାରିବିନି। ହଁ। ଆରେ ମା, ସେମିତି କହନା। ତୁ ସେ ଘରର ବୋହୂ, ଦେବାଶିଷ ଗୋଟିଏ ବୋଲି ପୁଅ, ହଁ, ଆଉ ତା ବାପା ମା ଏତେ ଭଲ। ସେମିତି କହିଲେ ହେବ କି ମା? ସବୁ ରୋଷେଇ ଯଦି ଭଲରେ କରୁଛୁ, ପରଟା ବି ଶିଖିଯା, ସେମାନଙ୍କ ମନ ଖୁସି ହେଇଯିବ। ସେମାନେ ପରଟା ହିଁ ପସନ୍ଦ କରନ୍ତି ନା। ସେମିତି କହିଲେ ହେବ କି? ଶିଖିଯା ଲୋ ମା, ମନ ଧ୍ୟାନ ଦେଇକି ଶିଖିଯା। ବୋଉ, ତୁ ନିଜେ ମୋତେ 6 ମାସ ହେଲା ମନ ଧ୍ୟାନ ଦେଇକି ପରଟା ବନେଇବା ଶିଖଉଛୁ। ହଁ, ମୁଁ କେଉଁଠି ଶିଖିପାରିଲି? ତୁ ହିଁ ମୋତେ ଠିକ୍ସେ ଶିଖଉନୁ। ଦେଖ ଏ ପିଲାକୁ, ମୁଁ କ'ଣ କହୁଛି ଆଉ ସେ କ'ଣ କହୁଛି। ମୁଁ ଆଉ ତୋତେ ବୁଝେଇ ପାରିବିନି। ଆରେ, ତୋ ଭାଉଜକୁ ବାହାଇକି ଆସିଲା ପରେ ମାସେ ଭିତରେ ଶିଖେଇଲି, ଆଉ ସେ ତ ସପ୍ତାହେ ଭିତରେ ନିଜେ ଶିଖିଗଲା। ଏତେ ଇଚ୍ଛା ଶକ୍ତି ତାର। କିନ୍ତୁ ତୁ, ହଁ, ତୋତେ କେତେ ଶିଖେଇଲେ ହେଲେ ତୁ ଶିଖୁନୁ। ବୋଉ, ମୋତେ ଭାଉଜଙ୍କ କଥା ବିଲକୁଲ ବି କହିବୁନୁ। ସେ ଭାରି ସ୍ମାର୍ଟ। ହଁ, ଭାରି ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ। ତତେ ତ ହାତ ମୁଠାରେ ରଖୁଛି ମସ୍କା ଲଗେଇ ଲଗେଇକି, ଚାପଲୁସି କରି କରିକି। ତତେ ଭଲ ଭାବରେ ସେ ଜାଣିଛି, ତତେ ଯଦି ହାତ ମୁଠାରେ ରଖିବ ଫୁସୁଲା ଫୁସୁଲି କରିକି, ତାହେଲେ ପୁରା ଘର ତା ହାତ ମୁଠାରେ ରହିବେ। ହଁ, ସେମିତି ବି ତ ତୁ ତାକୁ ପୁରା ଘରର ଚାବି କାଠି ଦେଇ ଦେଇଛୁ। ଅଣ୍ଟାରେ ଚାବି ଗୁଞ୍ଜିକି ଆରାମସେ ଛମଛମ ହେଇକି ବୁଲୁଛନ୍ତି। ଭାରି ଚାଲାକ ସେ। ମୋତେ ସେ ବିଲକୁଲ ପସନ୍ଦ ନାହିଁ ବୋଉ। ହଁ। ଆରେ ମା, ସେମିତି କ'ଣ ପାଇଁ କହୁଛୁ ଯେ? ହଁ, ଆରେ ମୋ ବିଷୟରେ କଥା ପଡ଼ିଥିଲା କି? ଆଚ୍ଛା, ଇଏ କ'ଣ? ହେ ଭଗବାନ, ଇଏ କି ପ୍ରକାର ପରଟା? ହଁ, ତମେ ଟିକେ ପରଟା ବନେଇବା ଶିଖି ଯାଉନ। ଭାଉଜ, ଇଏ କି ପ୍ରକାର ହସ ତୁମର, ଶୁଣିଲେ ହିଁ ବିରକ୍ତ ଲାଗୁଛି। କି ବୟସ ତମର କେଜାଣି? ହଁ, ଆଚ୍ଛା ଆଚ୍ଛା, ତୁମେ ଟିକେ ମନ ଧ୍ୟାନ ଦେଇକି ଶିଖୁନ। ହଁ କମଲିକା, ତମେ ଯଦି ଭଲରେ ପରଟା ବନେଇବନି ତାହେଲେ। ଆରେ ମା, ଛାଡ଼ ତା କଥା। ଆଚ୍ଛା ଶୁଣ, ତୁ ଏ ପରଟା ବନେଇ ଦେ, ମୁଁ ଯାଉଛି ଲୋ ମା। ଆକୁ ଶିଖେଇ ଶିଖେଇ ମୋତେ ବିରକ୍ତ ଲାଗିଲାଣି। ଆଚ୍ଛା ମା ନୟନିକା, ଶୁଣୁ, ଭଲରେ କ'ଣ ହେଲେ ଘାଣ୍ଟ ତରକାରୀ ହେଲେ କରିଦେବୁ। ହଁ। ଆରେ, ମୁଁ ତ ଭଲରେ ଧ୍ୟାନ ଦେଲିନି। ଭାଉଜ ତ କାନରେ ଯେଉଁ ଝୁମକାଟା ପିନ୍ଧିଥିଲେ, ସେଟା ତ ମୋ ଝୁମକାଟା। ମୋ ଝୁମକା ସେ ପିନ୍ଧିଥିଲେ। ତାଙ୍କର ଏଡ଼େ ସାହସ, ମୋ ଜିନିଷରେ ସେ ହାତ କେମିତି ଲଗେଇଲେ? ଯାଉଛି, ତାଙ୍କ ଖବର ଭଲରେ ନେବି। ହଁ ଭାଉଜ, ତମେ ମୋ କାନର ଝୁମକା କ'ଣ ପାଇଁ ପିନ୍ଧିଛ? ଏଇଟା ତ ମୋ କାନର ଝୁମକା। ହଁ, ତମ କାନରେ କ'ଣ କରୁଛି? ଆରେ, ତମକୁ ମନେ ନାହିଁ କି କମଲିକା, ମୁଁ ତମକୁ କହିଥିଲି ବା ପରଦିନ ମୋ ସାଙ୍ଗର ଜନ୍ମଦିନ ପାର୍ଟି ଅଛି, ଆଉ ତମର ଏ ଝୁମକାଟା ମୋତେ ବହୁତ ଭଲ ଲାଗେ ନା, ତ ମୁଁ ତମକୁ ସେଦିନ କହିଥିଲି ମୁଁ ଏଇଟା ପିନ୍ଧିକି ଯିବି ବୋଲି। ତମେ, ହଁ, ତ ମୁଁ ତ ତମକୁ କହିନଥିଲି ପିନ୍ଧିକି ଯାଅ ବୋଲିକି। ହଁ, ତମର ସାହସ କେମିତି ହେଲା ମୋତେ ନ ପଚାରି ମୋ ଜିନିଷ ଛୁଇଁବା ପାଇଁ? ସେମିତି ବି ତମେ ମୋତେ ପଚାରିଥିଲେ ମୁଁ ମନା ହିଁ କରିଥାନ୍ତି। ମୋତେ ବିଲକୁଲ ପସନ୍ଦ ନାହିଁ କେହି ବି ମୋ ଜିନିଷକୁ ଏମିତି ଅନାବନା ଛୁଇଁବେ। ମୋ ମେକଅପ୍ ସାମାନ, ମୋ ଜୁଏଲାରିଜ୍ ମୋତେ ବିଲକୁଲ ପସନ୍ଦ ନାହିଁ ଭାଉଜ। ଆରେ, ମୋତେ କ୍ଷମା କରିଦିଅ, ଭୁଲ ହେଇଗଲା, ମୁଁ ଆଉ କେବେ ସେମିତି କରିବିନି। ଆଚ୍ଛା, ମୁଁ ଏବେ ଦେଇଦେଉଛି ଏ କାନ ଝୁମକା ତମକୁ, ନେଇଯା ତମେ, ଏତେ ଚିତ୍କାର କରନି କମଲିକା। ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ଦେଇଦେଉଛି କ'ଣ? ଏବେ ତମ କାନରେ ସେ ଝୁମକା ଅଛି, ତମେ ଫିଟେଇକି ଦେବ ଆଉ ମୁଁ ତାକୁ ପିନ୍ଧିବି? ହଁ, ମୋର ଅଭ୍ୟାସ ନାହିଁ। ମୁଁ କେବେ ବି କାହାର କିଛି ପିନ୍ଧିଥିବା ଜିନିଷ ବ୍ୟବହାର କରେନି। ମୁଁ ତମ ଭଳିଆ ନୁହଁ। ହଁ, ଏମିତି ମୋ ଜିନିଷରେ କେବେ ବି ହାତ ଲଗେଇବନି ତମେ ଭାଉଜ, କହିଦେଉଛି। ସେଦିନ କୋମଲିକାର ଏପରି କଥା ଶୁଣି ନୟନିକାର ମନ ବହୁତ ଦୁଃଖ ହୁଏ। କିନ୍ତୁ କୋମଲିକାର ସ୍ୱଭାବ ସେମିତି, ସେ ବହୁତ ଅହଙ୍କାରୀ। ଏମିତି ସେ ବିଲକୁଲ ବି ଭଲ ବ୍ୟବହାର ଦେଖାଏନି ତା ଭାଉଜକୁ। ସେଦିନ ତା ଭାଉଜ ନୟନିକା କୋମଲିକା କଥାରେ ବହୁତ ଦୁଃଖିତ ହୋଇଯାଏ। କିନ୍ତୁ ଘମଣ୍ଡି କୋମଲିକା, ତାକୁ କିଛି ବି ଫରକ ପଡ଼େନି। ସେ ସ୍ୱଭାବରେ ବହୁତ ଅହଙ୍କାରୀ। ତା ମନରେ ଟିକେ ବି କଷ୍ଟ ନଥାଏ କି ସେ ତା ଭାଉଜକୁ ଏପରି କହି ଆଘାତ ଦେଇଛି। ଆରେ, ଏଇଠି ତ ମୁଁ ଫାଳେ ଲେମ୍ବୁ ରଖିଥିଲି, କୁଆଡ଼େ ଗଲା? ଏବେ ତ ଏଇଠି ଥିଲା। ଏ ଭାଉଜ ହିଁ କ'ଣ କରିଥିବେ ନେଇକି, ମୁଁ ଜାଣିଛି ୟାଙ୍କ କଥା ଭଲ ଭାବରେ, ପଚାରିଦିଏ। ଆଚ୍ଛା ଭାଉଜ, ଏଠି ମୁଁ ଲେମ୍ବୁ ରଖିଥିଲି, କୁଆଡ଼େ ଗଲା ସେ ଲେମ୍ବୁ? ଆରେ, ସେ ଯେଉଁ ଫାଳେ ଲେମ୍ବୁଟା କି ମୁଁ ତ ତାକୁ ଖାଇଗଲି। ହଁ, ଖାଇଗଲ? ଛି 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 ଛି, କି ବୁଦ୍ଧି ତମର! ତମେ ଜାଣିଶୁଣି ଏପରି କରୁଛ ନା କ'ଣ? ତମେ କ'ଣ ଜାଣିନ ସେ ଲେମ୍ବୁଟା ବା ମୁଁ ମୋ ଫେସ୍ ପ୍ୟାକ୍ରେ ଲଗେଇକି? ଆରେ, ମୁଁ ଜାଣିନି ମୋର, ମୁଁ ଏତେ କେମିତି ଜାଣିବି କହିଲ? ସେଠି ଲେମ୍ବୁଟା ଥିଲା, ମୁଁ ତାକୁ ନେଇ ଖାଇଦେଲି। ଆରେ, ଆଉ ଲେମ୍ବୁ ନାହିଁ ଘରେ, ସେଇ ଫାଳେ ଲେମ୍ବୁଟା ଥିଲା, ତାକୁ ମୁଁ ରଖିଥିଲି ଫେସ୍ ପ୍ୟାକ୍ରେ ପକେଇକି ମୋ ମୁହଁରେ ଲଗେଇବି ବୋଲିକି, କିନ୍ତୁ ତମେ ଜାଣିଶୁଣି ଖାଇଦେଲ। ହଁ, ତମେ କ'ଣ ଜାଣିନ ଫ୍ରିଜ୍ରେ ବା ମୁଁ ସବୁବେଳେ ମୋର ଫେସ୍ ପ୍ୟାକ୍ର ଟାଟିଆଟା ରଖେ? ତମେ କ'ଣ ଦେଖୁନ କି? ଦେଖି ଦେଖିକି ସବୁ ନାଟ କରୁଛ। ତମର ସବୁ ଓଭର ସ୍ମାର୍ଟନେସ୍ ମୁଁ ଜାଣିଛି। ଆରେ, ଇଏ କ'ଣ କହୁଛ? ସବୁବେଳେ କାହିଁକି ତମେ ଛୋଟ ଛୋଟ କଥାକୁ ଏମିତି ଶାଶୁ ବୋହୂଙ୍କ ସିରିଏଲ୍ ଭଳିଆ ଝିକୁଛ କହିଲ? ହଁ, ଆରେ ଦେଖ କେତେ ବଡ଼ କଥା ଆହୁରି ତମେ କହୁଛ। ହଁ, ତମର ଏତେ ସାହସ! ଏକ ତ ତମେ ଈର୍ଷାରେ ଜଳି ଯାଉଛ ମୋତେ ଦେଖିକି, ତା ଉପରେ ହଁ ଏଡ଼େ ଏଡ଼େ କଥା କହିବ। ତମେ ମୋ ବୋଉଙ୍କୁ ମୂର୍ଖ ବନେଇ ପାର, କିନ୍ତୁ ମୋତେ ନୁହଁ, ହେଲା? ମୁଁ ଆଜିକାଲିର ସ୍ମାର୍ଟ ପିଲା। ହଁ, ଆରେ ତମ ମୁହଁକୁ ଟିକେ ସମ୍ଭାଳ ଏପରି କଥାବାର୍ତ୍ତା କରିବା ପୂର୍ବରୁ। ମୁଁ ତୁମ ଭାଉଜ, ଏମିତି କ'ଣ ତମେ କଥାବାର୍ତ୍ତା କରୁଛ କହିଲ? ମୋତେ ବିଲକୁଲ ବି ଭଲ ଲାଗୁନି। ହଁ, ଛି, ତମେ ତ ଟିକେ ହେଲେ ସମ୍ମାନ ଦଉନ ମୋତେ। ମୋ ମନରୁ ବି ତମ ପ୍ରତି ଆଉ ବିଲକୁଲ ବି ସ୍ନେହ ଆସୁନି। ଛି, ତମେ ବିଲକୁଲ ବି ଭଲ ନୁହଁ, ବହୁତ ଅହଙ୍କାରୀ। ଆଉ ସେଦିନ ଏହିପରି ଭାବରେ ଛୋଟ କଥାଟି ବଡ଼ ହୋଇଯାଏ। ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେବାକୁ ଲାଗେ। ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ସମୟ ଝଗଡ଼ା କରନ୍ତି ଆଉ ବଡ଼ ଝଗଡ଼ାଟେ କରନ୍ତି। ଆଉ ସେଦିନର ଏଇ ଘଟଣା ପରେ ସେ ଦୁଇ ଜଣ ପରସ୍ପର ସହିତ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ଏହିପରି ସମୟ ବିତି ଚାଲେ, କିଛି ମାସ ବିତିଯାଏ। ଏବେ କୋମଲିକାର ବାହାଘର ଦିନ ବି ପାଖେଇ ଆସେ, କିନ୍ତୁ ଭାଉଜ ନଣନ୍ଦ ଦୁଇ ଜଣ ପରସ୍ପର ସହିତ ବିଲକୁଲ ବି କଥାବାର୍ତ୍ତା ହେଉନଥାନ୍ତି। ଦୁଇ ଜଣଙ୍କର ସମ୍ପର୍କ ପୁରା ଭାଙ୍ଗି ଯାଇଥାଏ। ତାପରେ ବୋଉ, ଏସବୁ କାମ ଛାଡ଼, ଆଉ ମୋତେ ପ୍ରଥମେ ତୁ ପରଟା ବନେଇବା ଶିଖ। ଆଜି ଯେମିତି ହେଲେ ତୁ ମୋତେ ଘଣ୍ଟାଟେ 2 ଘଣ୍ଟା ଭିତରେ ଶିଖେଇ ଦେ। ହେଁ, ଘଣ୍ଟାଟେ 2 ଘଣ୍ଟା ଭିତରେ ଶିଖେଇବି? ଆଲୋ ମା, ବର୍ଷେ ହେଲାଣି ତୋତେ ପରଟା ବନେଇବା ଶିଖଉଛି, ଆଜି ପର୍ଯ୍ୟନ୍ତ ତୁ ସେଇ ଦେଶମାନଙ୍କ ନକ୍ସା ହିଁ ବନଉଛୁ। ବୋଉ, ଆଉ ଏତେ କଥା କହନା। ଜାଣିଛୁ ନା, ଦେବାଶିଷ ମୋତେ ଏବେ ଫୋନ୍ କରିଥିଲେ। ତାଙ୍କ ବୋଉ ଆଉ ବାପା ଆସୁଛନ୍ତି ସନ୍ଧ୍ୟାବେଳେ, ଆଉ ତାଙ୍କ ବୋଉ କହିଛନ୍ତି କି ସେ ମୋ ହାତରୁ 4-5 ପ୍ରକାର ପରଟା ଖାଇବେ, ଗରମ ଗରମ ପରଟା ମୁଁ ବନେଇକି ଦେଲେ ସେ ଖାଇବେ ବୋଲି। କି ବିରକ୍ତ ଲୋ ମା, ବାହାଘର ପୂର୍ବରୁ ଏତେ ତମାସା ହେଉଛି। ବୋଉ, ତୁ କେମିତି ବି ମୋତେ ଶିଖେଇ ଦେ। ତାଙ୍କ ଆଗରେ ମୁଁ ଏତେ ଫୁଟାଣି ମାରିଦେଇଛି, ଏବେ ମୁଁ କ'ଣ ମୁହଁ ଦେଖେଇବି କହିଲୁ? ଆଉ ଦେବାଶିଷକୁ ନା ବିଲକୁଲ ପସନ୍ଦ ନାହିଁ କେହି ମିଛ କଥା କହିଲେ। ହଁ, ମୁଁ ମୋ ଇମ୍ପ୍ରେସନ୍ ଖରାପ କରିବାକୁ ଚାହୁଁନି। ବୋଉ, ମୋତେ ଶିଖେଇ ଦେ। ଆଲୋ ମା, ଘଣ୍ଟାଟେ 2 ଘଣ୍ଟା ଭିତରେ କ'ଣ ଶିଖେଇବି? ବର୍ଷେ ହେଲାଣି ଶିଖଉଛି, ତୁ ତ ବିଲକୁଲ ମନ ଧ୍ୟାନ ଦେଉନୁ। ଏଟା ଗୋଟେ କଥା? ପରଟା ଗୋଟେ ଶିଖିବୁ ଯେ ଏତେ ପାଲା ଲାଗିଛି ତୋର। ହଁ ବୋଉ, ଏତେ କଥା ଜାଣିନି, ତୁ ମୋତେ ଶିଖା, ଯେମିତି ବି ଶିଖା। ହଁ, 4-5ଟା ପରଟା ବନେଇବା ଶିଖେ। ଆଲୋ ମା, ଆଗ ବେଲିବା ଶିଖିନେ, ତାପରେ ତୋତେ ପରଟା 4-5 ପ୍ରକାରର ଶିଖେଇଦେବି। କ'ଣ କରିବି କିଛି ବୁଝିପାରୁନି। ହଁ ବୋଉ, ମୁଁ ଆରମ୍ଭ କରୁଛି, ମୁଁ ଯେମିତି ହେଲେ ଆଜି ଶିଖିବି। ହେ ଭଗବାନ, ଆଜି କ'ଣ ହେବ? ଆଜି ତ ଶାଶୁ ଶ୍ୱଶୁର ଆସୁଛନ୍ତି, ତୁ କେମିତି ପରଠା ବନେଇବୁ ମୁଁ କିଛି ବୁଝିପାରୁନି ତୋ କଥା। ହଉ ଲୋ ମା, ହଉ, ଶିଖଉଛି। ଯାହା ଯେତିକି ଶିଖୁଛୁ ମନ ଧ୍ୟାନରେ ଶିଖେ, ନିଶ୍ଚୟ ଭଲରେ ତୁ ବନେଇବୁ। ହଁ, ଆଜି ତ ଧ୍ୟାନରେ ଶିଖେ ଲୋ ମା। ହଁ ହଁ ବୋଉ, ଆଜି ପୁରା ଧ୍ୟାନ ଦେଇକି ଶିଖିବି। ଯେମିତି ହେଲେ ଭଲରେ ପରଟା ବନେଇକି ମୋତେ ଦେବାର ଅଛି ଦେବାଶିଷଙ୍କ ମା ବାପାକୁ। ଆଉ ସେଦିନ ସନ୍ଧ୍ୟାରେ ଦେବାଶିଷର ମା ବାପା ଆସନ୍ତି।
ଆରେ, ବୋଉ ତ ଯାଇକି ବସିଛି ସେଠି ତାଙ୍କ ସହିତ। ମୁଁ କେମିତି ପରଟା ବନେଇବି? ମୋତେ ତ ପରଟା ବନେଇବାକୁ ଆସୁନି। ଗୋଡ଼ ହାତ ମୋର ଥରିଲାଣି। ଇଲୋ ମାଲୋ, କ'ଣ କରିବି କିଛି ବୁଝିପାରୁନି। ଏପର୍ଯ୍ୟନ୍ତ ମୁଁ ପରଟା ଅଟା ବି ଚଟକି ପାରୁନି। ହେ ଭଗବାନ, କ'ଣ କରିବି ମୁଁ? ଆଉ ଠିକ୍ ସେତିକି ବେଳେ, ଆରେ କମଲିକା, ଇଏ ନିଅ, ମୁଁ 4-5 ପ୍ରକାର ବଢ଼ିଆ ବଢ଼ିଆ ପରଠା ବନେଇ ଦେଇଛି। ଏ ପରଠା ନେଇକି ଯାଅ ଆଉ ତମ ଶାଶୁ ଶ୍ୱଶୁରଙ୍କୁ ଦେଇଦିଅ। ସେମାନେ ଖାଇକି ବହୁତ ପସନ୍ଦ କରିବେ। ଆଉ ତମେ କହିବ ଯେ ତମେ ବନେଇଛ ବୋଲି, ହେଲା? ଭାଉଜ, ହେଲେ? ଆରେ, ହେଲେ ଫେଲେ କିଛି ନୁହଁ, ଜଲ୍ଦି ନେଇକି ଯାଅ, ସେମାନେ ବସିଛନ୍ତି ପରା। ତାପରେ ସେଦିନ କୋମଲିକା ସେଇ ପରଠା ନେଇକି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦିଅନ୍ତି। ତାଙ୍କ ଶାଶୁ ଶ୍ୱଶୁର ସେଇ ପରଠା ଖାଇ ବହୁତ ଖୁସି ହେଇଯାଆନ୍ତି। ସତରେ ଭଉଣୀ, ମୋ ବୋହୂ ଏତେ ବଢ଼ିଆ ପରଟା ବନଉଛି, ଯାହା ହଉ ମୁଁ ଭାରି ଖୁସି ଭଉଣୀ, ମୁଁ କେଡ଼େ ଭାଗ୍ୟବାନ। ମୋ ବୋହୂ ତ ମୋତେ ସବୁଦିନ ବଢ଼ିଆ ବଢ଼ିଆ ପରଟା ବନେଇକି ଦେବ। ହଁ
ହଁ ବା, ଆମର ତ ବଲେ ବଲେ ହେଇଯିବ। ଯଶୋଦା, ଏତେ ବଢ଼ିଆ ପରଟା ବନଉଛି ଆମ ବୋଉ।
ଆଉ ସେଦିନ ସମସ୍ତେ ପରଟାର ବହୁତ ପ୍ରଶଂସା କରନ୍ତି। ସେଦିନ କୋମଲିକାର ଶାଶୁ ଶ୍ୱଶୁର ତାର ବହୁତ ପ୍ରଶଂସା କରନ୍ତି ଆଉ କୋମଲିକା ବହୁତ ଖୁସି ବି ହେଇଯାଏ। କିନ୍ତୁ ତା ମନରେ ବହୁତ ପଶ୍ଚାତାପ ଥାଏ। ସେ ମନେ ମନେ ଭାବୁଥାଏ କି ଏଡ଼େ ସୁନ୍ଦର ମନ ଥିବା ତା ଭାଉଜକୁ ସେ ଚିହ୍ନି ପାରିଲାନି। ଭାଉଜ, ମୋତେ କ୍ଷମା କରିଦିଅ। ମୁଁ କେଡ଼େ ବଡ଼ ମୂର୍ଖଟା, ତୁମକୁ ଚିହ୍ନି ପାରିଲିନି। ଅହଙ୍କାରରେ ମୁଁ କିଛି ବି ଜାଣିପାରିଲିନି। ମୋତେ କ୍ଷମା କରିଦିଅ ଭାଉଜ। ହଁ ଭାଉଜ, ମୁଁ ଆଉ କେବେ ବି ଏମିତି କରିବିନି। କିନ୍ତୁ ଭାଉଜ, ଗୋଟିଏ କଥା କହୁଛି, ମୋତେ ପରଟା ବନେଇବା ଶିଖେଇ ଦିଅ। ବୋଉ ମୋତେ ଶିଖେଇ ପାରିବେନି, ତମେ ମୋତେ ଶିଖେଇବ ନା ଭାଉଜ? ମୋତେ କ୍ଷମା ଦେବ ନା? ଆରେ, ଏତେ କାହିଁ କ୍ଷମା ମାଗୁଛ? ତମେ ମୋ ଭଉଣୀ ଭଳିଆ। ହଁ, ତମ ଗେଲା ନଣନ୍ଦ, କାହିଁକି ଶିଖେଇବିନି? ନିଶ୍ଚୟ ଶିଖେଇବି। ସେଦିନ ଖୁସିରେ ଦୁଇ ଜଣ ଦୁଇ ଜଣଙ୍କୁ କୁଣ୍ଢାଇ ପକାନ୍ତି।